ଧାମନଗର କାଉଣ୍ଟଡାଉନ୍, ଆଜି ସରିବ ବିଧିବଦ୍ଧ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ବାଇକ୍ ରାଲି କରିବ ବିଜେଡି। ଗତକାଲି ଅବନ୍ତୀଙ୍କ ପାଇଁ ଭୋଟ ମାଗିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 5 ବର୍ଷର କାମ 18 ମାସରେ ସାରିବାକୁ ପ୍ରତିଶ୍ରୁତି। ଭୋଟ ହାତେଇବାକୁ ବିଜେପି ଏବଂ କଂଗ୍ରେସର ପ୍ରୟାସ। ଗୁଜରାଟର ମୋରବିରେ ଝୋଲା ପୋଲ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ବ୍ରିଜ୍ରେ ହୋଇଥିଲା ଫେକ୍ ନବୀକରଣ, ବଦଳା ଯାଇନଥିଲା କେବୁଲ। ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ଭିଡ଼ କାରଣକୁ କରାଗଲା ଦାୟୀ। ଓରେଭା ଫାର୍ମର ଦୁଇ ମ୍ୟାନେଜର ସମେତ 9 ଗିରଫ। ଘଟଣାସ୍ଥଳକୁ ଆଜି ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧବଳେଶ୍ୱର ଝୁଲା ପୋଲକୁ ନେଇ ଚିନ୍ତା। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୀଠରେ 144 ଧାରା ଜାରି। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ ପରେ ଆଜିଠୁ ଆରମ୍ଭ ହେଲା ମରାମତି କାମ। 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ। କାର୍ତ୍ତିକ ମାସରେ ଖାଁ ଖାଁ ପୀଠ, ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ରାଜଧାନୀରୁ ଧରାପଡ଼ିଲା ଫେରାର ଅପରାଧୀ। ଅଭିଯୁକ୍ତ କଲର ପାପୁନିକୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। କେବିଏନ୍ ଗ୍ୟାଙ୍ଗ ସହ ମିଶି ଚଳାଇଥିଲା ଆତଙ୍କ। ଦାଦାବଟି ନ ଦେବାରୁ 4 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ଟାଙ୍ଗି ରେଞ୍ଜ ବନ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଶୌଚ ପାଇଁ ଯାଇଥିବା ବେଳେ ଯୁବକଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ମୋରମ ଏବଂ ପଥର ଚାଲାଣ ରୋକିବାକୁ ଯାଇ ଚଳାଇଲେ ବ୍ରିଟିଶ ରାଜ। କବାଟ ବନ୍ଦ କରି ଲୁହା ରଡ୍ ଏବଂ ଠେଙ୍ଗାରେ ପିଟିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକ। ରେଞ୍ଜରଙ୍କ ଖଣ୍ଡନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଲୁଲୁଙ୍ଗ ଏବଂ ଯଶୀପୁର ପାର୍ଶ୍ୱରୁ କରିପାରିବେ ପ୍ରବେଶ, ନେଇପାରିବେ ଇକୋ ଟୁରିଜିମ୍ର ମଜା। ରାତ୍ରି ରହଣି ପାଇଁ ହୋଇଛି ବ୍ୟବସ୍ଥା। ବନ୍ୟଜନ୍ତୁ ଏବଂ ପ୍ରକୃତି ପ୍ରେମୀ ହେବେ ଖୁସି। ଖୋଲିଲା ନୀଳଗିରିର କୁଲଡିହା ଜାତୀୟ ଉଦ୍ୟାନ।